ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ହିନ୍ଦ। ନମସ୍କାର ସମସ୍ତ ଭାଇମାନଙ୍କୁ। କାଲି ହେଉଛି ଶ୍ରାବଣ ମାସର ସେକେଣ୍ଡ ସୋମବାର। ଆମେ ପାଣି ଉଠେଇଛୁ ଆମର ସ୍ୱପ୍ନେଶ୍ୱର ମନ୍ଦିରରୁ। ସ୍ୱପ୍ନେଶ୍ୱର ମନ୍ଦିରରୁ ଆମେ ଯିବୁ ଧବଳେଶ୍ୱର। ଆମେ ଆସି ପହଞ୍ଚିଗଲୁଣୁ ଆମର ବିରୂପା ବ୍ୟାରେଜ। ବିରୂପା ବ୍ୟାରେଜ ସାମ୍ନାରେ ଯେଉଁ ଦୁର୍ଗା ମଣ୍ଡପ ଅଛି, ଦୁର୍ଗା ମଣ୍ଡପରେ ଏଠି ଜଷ୍ଟ ସୁଜି ଉପମା ଡାଲମା ଟିକେ ଖାଇ ରେଷ୍ଟ ନେଇଛୁ। ବର୍ତ୍ତମାନ ବାହାରିବୁ ଏଠୁ 7.5 କିଲୋମିଟର। 7.5 କିଲୋମିଟର ଅତିକ୍ରମ କଲା ପରେ ଏଠି ଗାଧୁଆଳ ପ୍ରସାଦ ରନ୍ଧା ହେଉଛି, ସେଠି ଯାଇକି ପ୍ରସାଦ ଖାଇବୁ। ପ୍ରସାଦ ଖାଇଲା ପରେ ଏଠି ଘଣ୍ଟା 2 ଘଣ୍ଟା ରେଷ୍ଟ ନେବୁ। ରେଷ୍ଟ ନେଲା ପରେ ବାହାରିବୁ ବାବାଙ୍କ କତିକି। ବାବାଙ୍କ କତିରେ ଯାଇ ପହଞ୍ଚି ରାତି 7ଟା 8ଟା ଭିତରେ, ରାତି 12ରୁ 12:30 ଭିତରେ ପାଣି ଢାଳିବା ପାଇଁ ଚେଷ୍ଟା କରିବୁ। ବାବା ଧବଳେଶ୍ୱର ଏତିକି ସମସ୍ତଙ୍କ ମଙ୍ଗଳ କରନ୍ତୁ। ଆନନ୍ଦ ଏକବାର ହରି ବୋଲ।